ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋର ରେସିପି ଦେଖେଇବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ମୁଁ ଆଡ଼୍ କରୁଛି ମଟରକୁ ନେଇଯାଇଛି, ମୁଁ ହଳଦୀ ଆଉ ଲୁଣ ଟିକେ ପକେଇକି ଟିକେ ହାଲକା ସିଝେଇ ଦେଇଛି, ଆଉ ଆଳୁ ନେଇଛି, ତାପରେ ଅଦା ରସୁଣ ପିଆଜକୁ ଛେଚି ଦେଇଛି ଭଲ ଭାବରେ, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି। ତ ଆମର ରେସିପି ଷ୍ଟାର୍ଟ କରିବା। ସସ୍ପେନ୍ ବସେଇ ଦେଇଛି, ତ ଆମେ ସେଥିରେ ତେଲ ଆଡ଼୍ କରିଦେବା। ଜିରା ପକେଇଲି, ଅଦା ରସୁଣ ପିଆଜ ଛେଚାକୁ ପକେଇ ଦେଇଛି, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରୁଛି। ତାକୁ ଆମେ ଭଲ ଭାବରେ ଭାଜିଦେବା। ଟିକେ ବ୍ରାଉନ୍ ହେବା ଯାଏଁ ଦେବା। ଦେଖନ୍ତୁ, ଆମର ପିଆଜ ତ ଭାଜି ହେଇସାରିଲାଣି, ତ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିକି ଆମେ ଆଳୁ ମଧ୍ୟ ସେଥିରେ ପକାଇଦେବା। ଆଳୁ ନେଇଗଲି। ଦେଖନ୍ତୁ, ମଟରକୁ ସିଝେଇକି ରଖିଛି, ଲୁଣ ହଳଦୀ ପକେଇକି ସେଟାକୁ ନେଇଯିବା ଆମେ। ତ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଘାଣ୍ଟି ଦେଲିଣି ଭଲ ଭାବରେ। ଏଥିରେ ଆମେ ଲୁଣ ଟିକେ ଆଡ଼୍ କରିବା। ମସଲା ଭାଜିଲା ବେଳକୁ ଆମେ ଲୁଣ ଟିକେ ପକାଇଥିଲେ, ମଟର ସିଝାରେ ମଧ୍ୟ ଲୁଣ ପକାଇଥିଲେ, ହାଲକା ଲୁଣ ପକାଇବା। କ'ଣ ପାଇଁ ଶାଗ ବେଶୀ ଦେଖାଯାଉଥିବ କ୍ୱାଣ୍ଟିଟି, ପକାଇ ହେଇସାରିଲା ପରେ କମ୍ ଲାଗିବ, ତ ଲୁଣି ଲାଗିବ, ସେଥିପାଇଁ ଲୁଣ ଦେଖିକି ପକାଇବା। ମସଲା ନେଇଯିବା, ହାଲକା ମସଲା ନେବା, ବହୁତ ମସଲା ପକାଇବାନି। କ'ଣ ପାଇଁ ଅଦା ରସୁଣ ପିଆଜ ଆମେ ଛେଚିକି ପକାଇଥିଲେ। ତ ତାକୁ ଭଲ ଭାବରେ ଟିକେ ଘାଣ୍ଟିକି ଟିକେ ସମୟ ଘୋଡ଼େଇ ଦେବା। ଆମେ ଟିକେ ସମୟ ଘାଣ୍ଟି ସାରିଲେଣି, ତ ଏବେ ଶାଗ ଟିକେ ଅଳ୍ପ ଅଳ୍ପ କରି ପକାଇଦେବା। କରିକି ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଶାଗର ଜଳୀୟ ଅଂଶ କମିଯିବ, ତାପରେ ଶାଗ କମ୍ ହେଇଯିବ, କ୍ୱାଣ୍ଟିଟି କମ୍ ହେଇଯିବ। ତ ଆମେ ଭଲ ଭାବରେ ଘାଣ୍ଟି ଦେବା। ଅଳ୍ପ ସମୟ ଘୋଡ଼େଇ ଦେଲେ ଶାଗ ପୁରା ଦବିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶାଗ ଆଉ ମଟର ଆଳୁ ଆମର ଭଜାଟା ହେଇସାରିଛି ଭଲ ଭାବରେ। ତ ଆପଣଙ୍କୁ ରେସିପି ଭଲ ଲାଗିଲେ ନିଶ୍ଚୟ ଟ୍ରାଏ କରିବେ।
ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।